ନମସ୍କାର, ଆପଣ ଦେଖୁଛନ୍ତି ଆଜିର ଓଡ଼ିଶା, ମୁଁ ଆପଣଙ୍କ ସହିତ ତୁଷାର।
ମେଡିକାଲ ନେବା ପର୍ଯ୍ୟନ୍ତ ଡକ୍ଟର କହୁଛି ହୁଏତ ୟାକୁ 5 ମିନିଟ୍ କିମ୍ବା 10 ମିନିଟ୍ ପୂର୍ବରୁ ଯଦି CPR ଦିଆଯାଇଥାନ୍ତା, ଏ ଲୋକଟା ବଞ୍ଚି ପାରିଥାନ୍ତା।
ଆପଣଙ୍କୁ ଭିନ୍ନ ଏକ ଖବର ଦେଖାଇବାକୁ ଚାହିଁବୁ, ଯାହାକି ଓଡ୍ରାଫ ପକ୍ଷରୁ ଯେଉଁ ଉତ୍କଳ ୟୁନିଭର୍ସିଟି ରହିଛି, ଉତ୍କଳ ୟୁନିଭର୍ସିଟି ଆନୁକୂଲ୍ୟରେ ଓଡ୍ରାଫ ପକ୍ଷରୁ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନଙ୍କୁ ନିଜକୁ କେଉଁଭଳି ଭାବରେ ନିଜକୁ ବିପଦକାଳୀନ ସମୟରେ, ଖାସ କରି ଯେତେବେଳେ ବନ୍ୟା ହେଉଛି କିମ୍ବା କୌଣସି ସମୟରେ ଯଦି ସାଧାରଣ ନାଗରିକ ଟିକେ ବୁଡ଼ି ଯାଉଛି, ସେମାନଙ୍କୁ କେଉଁଭଳି ଭାବରେ ଉଦ୍ଧାର କରାଯାଇପାରିବ, କେଉଁଭଳି ଭାବରେ ତଥ୍ୟରେ ସେମାନଙ୍କୁ ଉଦ୍ଧାର କରାଯାଏ ଏବଂ କେଉଁଭଳି ଭାବରେ ଓଡ୍ରାଫ ଟିମ୍, ଯଦି ଆପଣ ଦେଖିଥିବେ, ବର୍ଷା ହେଉ, ଖରା ହେଉ କିମ୍ବା ବିଭିନ୍ନ ବନ୍ୟା ହେଉ କିମ୍ବା ବାତ୍ୟା ହେଉ, ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏଇ ଓଡ୍ରାଫ ମାନେ ସାମ୍ନାକୁ ଆସିଥାନ୍ତି ଏବଂ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ କରିଥାନ୍ତି ଏବଂ ବିପର୍ଯ୍ୟୟକାଳୀନ ସମୟରେ ସେମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାନ୍ତି।
ତ ଆପଣମାନଙ୍କର ନଲେଜ କିଛିଟା ରହିଲେ ଆପଣ କାହାର ମୂଲ୍ୟବାନ ଜୀବନ ବଞ୍ଚେଇ ପାରିବେ। ଧନ୍ୟବାଦ। ବର୍ତ୍ତମାନ ଆପଣଙ୍କୁ ସେଇଟା ଆମେ ଡେମନଷ୍ଟ୍ରେସନ ଆକାରରେ ଦେଖେଇବୁ, ଆପଣମାନେ କାଇଣ୍ଡଲି ମନ ଧ୍ୟାନ ଦେଇକି ଦେଖିବେ ସେଇଟା।
ତାର ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବୁ।
ଆମର ସାର୍ ଆଉ ମ୍ୟାଡାମ କିଏ ଇଣ୍ଟରେଷ୍ଟେଡ ଅଛନ୍ତି ବୋଟରେ ବୁଲିଯିବା ପାଇଁକା?
ଆପଣ ଚିତ୍ର ଦେଖନ୍ତୁ, ସାକ୍ଷୀଗୋପାଳ କଲେଜ ପଛପଟେ ଯେଉଁ ପୁଷ୍କରିଣୀଟି ରହିଛି, ଯେଉଁ ପୋଖରୀଟି ରହିଛି, ଏଇ ପୋଖରୀରେ ଆପଣ ଦେଖୁଥିବେ ଜଣେ ବ୍ୟକ୍ତି ସ୍କୁବା ଡ୍ରାଇଭର ହିସାବରେ ତାଙ୍କ ବୁଡ଼ ପକାଇଥାନ୍ତି, ପାଣି ଭିତରେ ବୁଡ଼ ପକାଇଥାନ୍ତି ଏବଂ ବିପଦକାଳୀନ ସମୟରେ ଯେଉଁ ବ୍ୟକ୍ତିମାନେ ପାଣିରେ ବୁଡ଼ି ଯାଇଥାନ୍ତି, ମାନେ ସେମାନଙ୍କୁ ଉଦ୍ଧାର କରିଥାନ୍ତି।
ବୋଟରେ ଯିବେ? ଆସନ୍ତୁ ସାର୍, ଆସନ୍ତୁ, କିଛି ନାହିଁ, ଆସନ୍ତୁ ସାର୍, କିଛି ଅସୁବିଧା ନାହିଁ।
ଆପଣ ଦେଖିବେ, ଏ ଚିତ୍ର ଆମେ ଦେଖାଉଛୁ, ଏପଟେ କିଛି ଛାତ୍ରଛାତ୍ରୀ ବସିଛନ୍ତି ଏବଂ ଭଲ ଭାବରେ ଏ ଦୃଶ୍ୟକୁ ଦେଖୁଛନ୍ତି, ଏ ଦୃଶ୍ୟରେ ସେମାନେ ଅନୁଭବ କରୁଛନ୍ତି ଏବଂ କିଛି ପ୍ରଶିକ୍ଷଣ ମଧ୍ୟ ନେଉଛନ୍ତି। ନିହାତି ଭାବରେ ଯଦି ପ୍ରଶିକ୍ଷଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଉତ୍କଳ ୟୁନିଭର୍ସିଟି ଯେଉଁ ରହିଛି, ସରକାରଙ୍କ ଅଧୀନସ୍ଥ ଯେଉଁ ରୁଷା ରହିଛି, ରୁଷା ଅନ୍ତର୍ଗତ ଏହି କାର୍ଯ୍ୟକ୍ରମକୁ ଲୋକମାନଙ୍କୁ ଦେଖାଯାଉଛି କେଉଁଭଳି ଭାବରେ ସନ୍ତରଣ କରିବା, କେଉଁଭଳି ଭାବରେ ଆମେ ଜଣେ ଜୀବନକୁ ଆଉ ଜଣେ ଜୀବନ ବଞ୍ଚେଇ ପାରିବା, କେଉଁଭଳି ଭାବରେ ଏହାର ଚିତ୍ର ଆମେ ସବିଶେଷ ଦେଖାଉଛୁ। ଏବଂ ଏ ଚିତ୍ର ଆପଣ ଦେଖୁଥିବେ, ଏହାର ଚିତ୍ର ଦେଖିବେ। ମୁଁ ଯିବି, ଓଡ୍ରାଫ ଟିମ୍ର ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ଆଜିର କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିବା। ସାର୍, ଏଇ ଯେଉଁ ଆପଣ ଆଜି କୌଶଳ ଶିଖାଉଛନ୍ତି, ୟାର ମୂଳ ବିଶେଷତ୍ୱ କ'ଣ ରହିଛି?
ତ ଏଇଟା ହେଉଛି ଆମର ଲାଇଫ୍ ସେଭିଂ ସ୍କିଲ୍ ଗୋଟେ, ଯେଉଁଟାକି ଆଜିକା ଡେଟ୍ରେ ଆପଣମାନେ ଜାଣୁଥିବେ ପ୍ରାୟ ଲ୍ୟାକ୍ ଅଫ୍ ନଲେଜ୍ ସୁଇମିଂର। ପିଲା ଆଜିକାଲି ପିଲା ପ୍ରାୟ ଦେଖିବେ, କଲେଜ ପିଲା ହେଉ ଆଇଦର ସ୍କୁଲ ପିଲା ହେଉ, ଡେଥ୍ କରିଯାଉଛନ୍ତି। ତାର ମୁଖ୍ୟ କାରଣ ହେଉଛି ଲ୍ୟାକ୍ ଅଫ୍ ନଲେଜ୍, ମାନେ ସୁଇମିଂ ସେମାନେ ଜାଣିନାହାନ୍ତି। ଯଦି ବି ଜାଣିଛନ୍ତି, ପ୍ରପର୍ ସେମାନେ ୟୁଜ୍ କରୁନାହାନ୍ତି। ଯେଉଁ ଜିନିଷ ସ୍କିଲ୍ ଆମର ରହିଛି ସୁଇମିଂର, ସେମାନେ ୟୁଜ୍ କରୁନାହାନ୍ତି। ତ ସେଇଟାକୁ ଇମ୍ପ୍ରୋଭାଇଜ୍ କରିବା ପାଇଁକା ଆମମାନେ ଆଜି ଓଡ୍ରାଫ ଟିମ୍ ଖୋର୍ଦ୍ଧାରୁ ଆସିଛୁ, ଏମାନଙ୍କୁ ନଲେଜ୍ ସୁଇମିଂ ବିଷୟରେ ଆଉ ଡ୍ରାଉନିଂ ବିଷୟରେ କିଛି ନଲେଜ୍ ଦେବା ପାଇଁକା।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ପ୍ରାକୃତିକ ଦୈନନ୍ଦିନ ଜୀବନରେ ଆମେ ଯେତେବେଳେ ବିଭିନ୍ନ ସମୟରେ ଆମର ଜୀବନଶୈଳୀ ପରିବର୍ତ୍ତନ ହେଉଛି ଏବଂ ବର୍ତ୍ତମାନ ସମୟରେ ଖାଲି ଯଦି ଗାଁ ଗହଳି କଥା କହିବା, ଗାଁ ଗହଳିକି ଛାଡ଼ିଦେଲେ ଆଉ କେଉଁଠି ପୋଖରୀର ଦୃଶ୍ୟ ସାମ୍ନାକୁ ଆସୁନାହିଁ। ଏମିତି କିଛି ଜାଗାର ଆବଶ୍ୟକତା ରହିଛି ଯେଉଁଠି ଆମ ପାଇଁ ପହଁରିବା ନିତ୍ୟାନ୍ତ ଆବଶ୍ୟକ। ଏହି ପହଁରା ପାଇଁ ଆମେ ନିଜ ଜୀବନ ବଞ୍ଚେଇ ପାରିବା। ସେଥିପାଇଁ ଆପଣ ଶୁଣୁଥିଲେ ଯେଭଳି ଭାବରେ ଓଡ୍ରାଫ ଟିମ୍ର ବିଶେଷଜ୍ଞ ଯିଏ ରହିଛନ୍ତି, ଯିଏ ଟ୍ରେନିଂ ଦେଉଛନ୍ତି, ଶୁଣିବେ। ମୁଁ ସିଧାସଳଖ ଯିଏ ମ୍ୟାଡ଼ାମ୍ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବି। ମ୍ୟାଡ଼ାମ୍, ସ୍ୱାଗତ ଆପଣଙ୍କୁ ଆଜିର ଓଡ଼ିଶାରେ। କେମିତି ଦେଖୁଛନ୍ତି ଏଇ ଯେଉଁ କାର୍ଯ୍ୟକ୍ରମ, କାହିଁକି ଏଟାକୁ ଆୟୋଜନ କରାଯାଇଛି?
ଏଇଟା ହେଉଛି ଲାଇଫ୍ ସ୍କିଲ୍ ଟ୍ରେନିଂ। ଆମେ ଓଡ୍ରାଫ ଟିମ୍କୁ ଇନଭାଇଟ୍ କରୁଛୁ। ଏଇଟା ଉତ୍କଳ ୟୁନିଭର୍ସିଟିର ଗୋଟେ outreach program to connect the villages. ତ ଏଠି ଏଇ କଲେଜରେ ଆମେ କଣ୍ଟାକ୍ଟ କରିକିରି ଆମର ଆଉଟରିଚ୍ ପ୍ରୋଗ୍ରାମ ଅଫିସର, ଆମର କୋଅର୍ଡ଼ିନେଟର ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ, ସେମାନେ ଗୋଟେ ଆରେଞ୍ଜ କରିଛନ୍ତି ପିଲାମାନଙ୍କୁ ଆୱେର୍ କରିବା ପାଇଁକା ଏବାଉଟ୍ ଦ ଡ୍ରାଉନିଂ। ଏବେ ତ ଏଇଟା ଗୋଟେ ପ୍ରୋବ୍ଲେମ୍ ହେଇଗଲାଣି, the all students should know it.
Sir, କେମିତି ଦେଖୁଛନ୍ତି ଏଇ ଯେଉଁ କୌଶଳ ଦିଆଯାଉଛି, ଏଇ କୌଶଳ ସାହାଯ୍ୟରେ ପିଲାମାନେ କ'ଣ କରିପାରିବେ ଏବଂ କେଉଁ କେଉଁ ଜାଗାରେ ଏଇଟା ଆଗରୁ ବି ମଧ୍ୟ କରାଯାଇଛି?
ନାଇଁ, ଆମେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆମର ଯେତେ ସବୁ ଗ୍ରୋଥ୍ ଡେଭଲପମେଣ୍ଟ ଯାହା ସବୁ ଅଛି, ସେଟାକୁ ଆମେ ଯଦି ଗୋଟେ ହାଇ ରେଟ୍ରେ ଗ୍ରୋଥ୍ କରିବାକୁ ଚାହିଁବୁ, ଆମର ଫାଷ୍ଟ କାମ ହେଲା ଯେତେ ରିସ୍କ ଅଛି ତାକୁ କେମିତି ରିଡ୍ୟୁସ୍ କରିବୁ। ମାନେ ଯେମିତି ଲାଇଫ୍ ରିସ୍କ ଅଛି, ଅନ୍ୟ ରାସ୍ତା ରିସ୍କ ଅଛି ବା ଡ୍ରାଉନିଂ ରିସ୍କ ଅଛି ବା ତାକୁ ମିନିମାଇଜ୍ କରିବା ଦରକାର। ସେଇଟା ମିନିମାଇଜ୍ ନହେଲେ ଗ୍ରୋଥ୍ ହେଲେ ବି ସେଇଟା ପରେ କମିଯିବ। ତେଣୁ ଏଇଟା ଯେଉଁ ସ୍କିଲ୍ ମାଧ୍ୟମରେ ଆମେ ଯେଉଁ ସ୍କୁଲ କଲେଜ ଛାତ୍ରଛାତ୍ରୀମାନଙ୍କୁ ବା ଗ୍ରାମବାସୀମାନଙ୍କୁ ଆମ ଶିକ୍ଷା ଦେଉଛି ଯେ ସେମାନେ ନିଜକୁ ରକ୍ଷା କରିପାରିବେ, ଅନ୍ୟମାନଙ୍କୁ ରକ୍ଷା କରିପାରିବେ। ସେମିତି ହେଲେ ଆମ ସୋସାଇଟିର ଯେଉଁ ଗ୍ରୋଥଟା ହେବ, ସେଇଟା ଲଙ୍ଗ ସଷ୍ଟେନିଂ ହେଇପାରିବ। ଆମର ଗୋଟେ ରୁଷା ଅଛି, ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ। ତାହା ମାଧ୍ୟମରେ ଆମେ ଆଉଟରିଚ୍ ବାହାରକୁ ଯାଇ, କ୍ୟାମ୍ପସ୍ ବାହାରକୁ ଯାଇକରି ବିଭିନ୍ନ ଶିକ୍ଷାନୁଷ୍ଠାନ ମାଧ୍ୟମରେ ବିଭିନ୍ନ ଗ୍ରାମବାସୀଙ୍କ ମଧ୍ୟରେ ଏ ଶିକ୍ଷା ଦେଉଛୁ, ଯେଉଁଟାକି ମାନେ ଆମର ବାଣୀବିହାରର ଯେଉଁଟା ଉତ୍କଳ ୟୁନିଭର୍ସିଟିର ଗୋଟେ ପ୍ରୋଗ୍ରାମ। ଆମେ ମାନେ ବର୍ଷ ସାରା ଏଇ ପ୍ରୋଗ୍ରାମ ଆମେ ବିଭିନ୍ନ ଜାଗାରେ ଦେଉ, ଆଉ ଏଇଟା ସେଥିରୁ ଗୋଟେ ଅଂଶବିଶେଷ।
ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ କେତେ ଦୂର ଭାବୁଛନ୍ତି ଏହା ବିଶେଷ ସହାୟକ ହେବ ବୋଲି ପିଲାମାନଙ୍କୁ?
ନିଶ୍ଚିତ ଭାବରେ ବହୁତ ସହାୟକ ହେବ। ଏଇଟା ଗୋଟେ ଓଡ୍ରାଫ ଟିମ ଦ୍ୱାରା ଯେଉଁ ଟ୍ରେନିଂଟା ଦିଆଗଲା ଆଜି ପିଲାମାନଙ୍କରେ, ଆଜିକାଲି ଜାଣୁଛନ୍ତି ଯେ ପିଲାମାନେ 10ଟାରୁ 9 ଜଣ ପିଲା ପହଁରା ଜାଣିନାହାନ୍ତି। ତେଣୁ କେମିତି how to rescue yourself, the rescuer and the ଯିଏ ରହୁଛି ଡ୍ରାଉନିଂ ପର୍ସନ୍, ସେ କେମିତି ରଖିବ। ମୁଁ ଆଶା କରୁଛି ଯେ ପିଲାମାନେ ଯଥେଷ୍ଟ ଭାବରେ ଶିକ୍ଷା ଲାଭ କରୁଛନ୍ତି ଏବଂ ଆମେ ମଧ୍ୟ ବହୁତ ଗୁଡ଼ିଏ ଶିକ୍ଷା ଆମେ ଆଜି ମଧ୍ୟ ଆମେ ଏ ବୟସରେ ମଧ୍ୟ ଆମେ ପାଇଲୁ। ଏବଂ ଆମର ଭାଇସ୍ ଚାନ୍ସେଲର ମହୋଦୟ, ଉତ୍କଳ ୟୁନିଭର୍ସିଟିର ମହୋଦୟା ଡକ୍ଟର ସବିତା ଆଚାର୍ଯ୍ୟ, ସିଏ ମଧ୍ୟ ଆସିଲେ ଏବଂ ରୁଷା କୋଅର୍ଡ଼ିନେଟର ଉତ୍କଳ ୟୁନିଭର୍ସିଟି, ସିଏ ମଧ୍ୟ ଆସିକି ସବୁ ସଭାରେ ରହିକି ଆମମାନଙ୍କୁ ଉତ୍ସାହିତ କଲେ। ଏବଂ ସର୍ବୋପରି ଆମ ପିଲାମାନଙ୍କୁ ମୁଁ ଧନ୍ୟବାଦ ଦେବି ଯିଏକି ଏତେ ଏତେ ସଂଖ୍ୟାରେ ଆସିକି ଶିକ୍ଷା ପାଇଁ ଆଗ୍ରହ ସୃଷ୍ଟି କଲେ। ଏବଂ ସର୍ବୋପରି ଆପଣଙ୍କର ମିଡ଼ିଆ ଭାଇମାନଙ୍କୁ ମଧ୍ୟ ମୁଁ ଇଏ କରୁଛି ଯେ ସେମାନେ ତାଙ୍କର କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପନ୍ନ କରୁଛନ୍ତି, ସେଥିପାଇଁ ଧନ୍ୟବାଦ।
ନିହାତି ଭାବରେ ସୁନ୍ଦର ବାର୍ତ୍ତାଟିଏ ରହିଲା ଯେ ପ୍ରକୃତରେ ଯଦି ଆମେ ନିଜକୁ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ିକ ଆସୁଛି, ସେ ବିପର୍ଯ୍ୟୟ ସମୟରେ ଯଦି ନିଜକୁ ସୁରକ୍ଷା ଦେବା ଏବଂ ଏହା ସହିତ ଆମ ଆଗ ସାମ୍ନାରେ ଯେଉଁ ବ୍ୟକ୍ତିବିଶେଷ ରହୁଛନ୍ତି ଯଦି ତାଙ୍କୁ ସୁରକ୍ଷା ଦେଇପାରିବା, ତେବେ ନିହାତି ଭାବେ ମାନବ ଜାତିର କଲ୍ୟାଣ ହେବା ସହିତ ଜଣେ ମଣିଷ ତାର ବାସ୍ତବିକ ଧର୍ମ ନିଭେଇ ପାରିବ। ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର।